ଆମେ ସମସ୍ତେ ଜୀବନରେ କିଛି ନା କିଛି ଭୁଲ କରିଥାଉ। ତ ମୁଁ ସେଇଭଳି ଗୋଟେ ମଣିଷ, ଜୀବନରେ ମାନେ ବିତି ଯାଇଥିବା ଜୀବନରେ କିଛି ଭୁଲ କରିଛି ଆଉ ସବୁବେଳେ ଅନୁତାପ ବି କରେ। ଆଶା ରଖେ ଠାକୁରଙ୍କ ପାଖରେ ଯେମିତି ସେସବୁ ଜିନିଷର ସଂଶୋଧନ ହେଇଯାଉ। ଆଉ ଏଇସବୁ କିଛି କାହାଣୀ ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ଆଉ କିଛି ନା କିଛି ଏଇ ଭିତରୁ ଆପଣମାନେ ଶିଖିପାରିବେ ମଧ୍ୟ।
ଠାକୁରଙ୍କ ଆଗରେ ଛିଡ଼ା ହେଇଗଲେ ମନରେ ଅନେକ ଶାନ୍ତି ମିଳେ। ତାଙ୍କ ଆଗରେ ଛିଡ଼ା ହେଇ ଆମେ ସମସ୍ତେ ଆଜି ଏଇଟା ଦରକାର, ସେଇଟା ଦରକାର, ସେଇଟା ଠିକ୍ ହେଇଯାଉ, ସେଇଟା ଠିକ୍ ହେଇଯାଉ, ଆମେ ସମସ୍ତେ କିଛି ନା କିଛି ମାଗୁନା? ମୁଁ ଖାଲି ଏତିକି କୁହେ, ଠାକୁରେ, ଲାଇଫ୍ଟା ଯେମିତି ଚାଲିଛି ସେମିତି ଚାଲିଥାଉ, ଠିକ୍ ଭାବରେ ଚଲେଇ ନିଅ, କିଛି ଯେମିତି ଆଗକୁ ଅସୁବିଧା ନ ହଉ। ମୁଁ ବି ଗୋଟେ ସେଇଭଳିଆ ମଣିଷ, ଠାକୁରଙ୍କ ପାଖରେ ବହୁତ କିଛି ଗୁହାରି ଜଣାଏ। ତ ଟିକେ ମନକୁ ହାଲକା କରିନିଏ, କିଛି ଅସୁବିଧା ହେଲେ ମଧ୍ୟ ଚଳିଯିବି ବୋଲି ଆଶା ରଖେ। ଗୁଡ଼୍ ମର୍ଣ୍ଣିଂ, ମୁଁ ମିନୁ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା ରଖୁଛି ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଦିନଟି ଭଲରେ ଆରମ୍ଭ କରିଥିବେ ଆଉ ଭଲରେ ହିଁ ଦିନଟି ଯେମିତି ଯିବ, ସେଇଟା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ। ତ ଚାଲନ୍ତୁ, ଆଜି କିଛି ମନ କଥା ଆପଣମାନଙ୍କୁ ସେୟାର କରିବି। ଆଜି ଆଉ ଡେଲି କ'ଣ ରୋଷେଇ କରୁଛି କ'ଣ ନାହିଁ ସେଇଟା ଆଉ ଦେଖେଇବିନି, ଆପଣମାନଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ଆଗକୁ ଚାଲନ୍ତୁ। ତ ଆପଣମାନଙ୍କର ଅନେକ କ୍ୱେଶ୍ଚନ୍ ଥାଏ ମୋ ପ୍ରତି, ଯେଉଁଟାକି ମୁଁ ଦେଖେ ଆଉ ଗୋଟେ ଲାଇକ୍ ମାରିଦିଏ। ସେଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇପାରେ ନାହିଁ, ଯେଉଁଟାକି ସମୟ ଥାଏନି। ମୁଁ ଯେହେତୁ ଡେଲି ବ୍ଲଗ୍ ଦିଏ, ତ ଆଜି ଭାବିଲି ନା, ଆଜି ଆଉ ଡେଲି ବ୍ଲଗ୍ ଦେବିନି। ଆପଣମାନେ ଭାବୁଥିବେ ଦିଦି ଖୁବ୍ ବଦମାସ, କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେଉନି। ତ ଭାବିଲି ଆଜି ଟିକେ ସେୟା ହେଇଯାଉ, ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି। ହଁ, ଆଗରୁ ମଧ୍ୟ ମୁଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ବହୁତ ଥର ଦେଇଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି ତ ନୂଆ ନୂଆ ଆନ୍ସର୍ ଶୁଣିବା ପାଇଁ ଚାହୁଁଛନ୍ତି। ତ ଆଜି ଟିକେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ନିଜ ଟିକେ ଚେଷ୍ଟା କରିଛି। ତ ଚାଲନ୍ତୁ ଟିକେ ଶୁଣି ନେବା କ'ଣ କ୍ୱେଶ୍ଚନ୍ ଆଉ କ'ଣ ଆନ୍ସର୍। ତ ପ୍ରାୟ ଭଉଣୀମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ଦିଦି, ଆପଣ ବେଙ୍ଗଲୀ କି? ହଁ, ମୁଁ ବେଙ୍ଗଲୀ, କିନ୍ତୁ ପ୍ରକୃତରେ ହେଉଛି ମୁଁ ଓଡ଼ିଆ ଘରେ ଝିଅ, ମ୍ୟାରେଜ୍ କରିଛି ବେଙ୍ଗଲୀକୁ। ଏଇ କଥାଟା ମୁଁ ଆଗରୁ ବହୁତ ସାରା ମାନେ ବହୁତ ଥର ବି ଭିଡ଼ିଓରେ କହିସାରିଛି। ବହୁତ କିଛି ଷ୍ଟୋରି ମୋର ଲାଇଫ୍ରେ ମୁଁ ରଖିଛି, ତ ଚାହିଁଲେ ବି ଆପଣମାନେ ବ୍ୟାକ୍ ସାଇଡ଼୍ ଯାଇ ଦେଖିପାରିବେ। ତ ତଥାପି କହିଦେଉଛି ଯେ ହଁ, ମୁଁ ଗୋଟେ ଓଡ଼ିଆ ଘର ଝିଅ, କିନ୍ତୁ ମ୍ୟାରେଜ୍ କରିଛି ବେଙ୍ଗଲୀ ପରିବାରକୁ। କ'ଣ କରିବି, ଲଭ୍ ମ୍ୟାରେଜ୍ ତ କରିଛି, ତ ବହୁତ ତ ସେ ଭିତରେ ଷ୍ଟୋରି ରହିଛି। ଆଉ ହଜବେଣ୍ଡ ତ ବେଙ୍ଗଲୀ, ମୁଁ ଓଡ଼ିଆ। ତ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ଜୀବନରେ ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଅତିକ୍ରମ କରିସାରିକି ବର୍ତ୍ତମାନ ଷ୍ଟେଜ୍ରେ ପହଞ୍ଚି ଆଉ ମନଟାକୁ ନା ଖୁବ୍ ଦୃଢ଼ କରିନେଇଛି ଯେ ମୁଁ ହାରିବିନି କେବେ ବି, କାହିଁକି ନା ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ରହିଛି ଆଉ ଠାକୁରଙ୍କୁ ମୁଁ ସବୁବେଳେ ପାଏ, ସବୁ କଥାରେ ଠାକୁରଙ୍କୁ ପାଏ। ତ ମନେ ହୁଏ ଯେମିତି ଠାକୁର ମୋ ସାଇଡ଼୍ରେ ବସିଛନ୍ତି ସବୁ କଥାଟା। ସେଇଭଳିଆ କଥା ମୁଁ ମୋ ଝିଅକୁ ବି କୁହେ, ପ୍ରତି କଥାରେ ତୁ ଠାକୁରଙ୍କୁ ପାଇବୁ, ଠାକୁରଙ୍କୁ ମନେ ମନେ ସେୟାର କରୁଥିବୁ। ଏମିତି ଆଗରୁ ବି ମୁଁ ସବୁବେଳେ ଫିଲ୍ କରେ ଯେ ଜିନିଷଟା ଯେ ସବୁ ମୁହୂର୍ତ୍ତରେ ଠାକୁର ମୋ ପାଖରେ ଅଛନ୍ତି, ମୋର କୌଣସି ବି ଅସୁବିଧା ହେବନି। ଗୋଟିଏ କାଷ୍ଟରୁ ଅନ୍ୟ କାଷ୍ଟକୁ ମାନେ ମ୍ୟାରେଜ୍ କରିବାଟା ଭାରି କଷ୍ଟ ହୁଏ, ସହଜେ ସମସ୍ତେ ମାନି ନିଅନ୍ତିନି। ଏଇଟା ତ ଆପଣମାନେ ଠିକ୍ ଜାଣିଥିବେ। ଠିକ୍ ମୋର ବି ସେମିତି ମାନେ ଲାଇଫ୍ରେ ଘଟିଥିଲା। କିଛି ନା ମା ବାପା ସୁଖୀ ଥିଲେ, ନା ଶାଶୁ ଶ୍ୱଶୁର ସୁଖୀ ଥିଲେ, ମଝିରେ ମୁଁ। ତ ଜାଣିପାରୁଥିବେ ସିଚୁଏସନ୍ ସବୁ କେମିତି ହେଇଛି ବହୁତ ଭିତରେ। ଏବେ ସବୁ ଠିକ୍ ଅଛି, କିନ୍ତୁ କେଠି ନା କେଠି ନିଜେ ମୁଁ ନିଜକୁ ବହୁତ ଦୋଷୀ ଫିଲ୍ କରେ ଯେ ମୋ ବାପା ମାଆଙ୍କ ପାଇଁ ଗୋଟେ ମୁଁ କିଛି ଠିକ୍ କରିପାରିଲିନି। ବହୁତ କିଛି ଅଫସୋସ ହୁଏ, କିନ୍ତୁ ଭାବିଲେ କ'ଣ ହେବ, ଏବେ ଅନୁତାପ କଲେ କ'ଣ ହେବ? ହାତ ପାଣି କହୁଣୀକୁ ବହିଗଲେ ସେ ଆଉ ଫେରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ମୋ ଜୀବନକୁ ଆଗେଇ ନେଇଛି। କ'ଣ କରିବା, ଆପଣମାନେ ତ ଜାଣିଥିବେ ବାପା ମାଆଙ୍କୁ କନ୍ଦେଇଲେ କ'ଣ ହୁଏ। ତ ମୋ ମା ବାପାଙ୍କୁ କଷ୍ଟ ଦେଇଥିଲି, ସେଥିପାଇଁ ମୁଁ ଏବେ ସନ୍ତାନ ନେଇକି ଗୋଟେ କଷ୍ଟ ପାଉଛି। ଆପଣମାନେ ଠିକ୍ ଭାବରେ ଜାଣିପାରୁଥିବେ। ଏଇଟା ମୁଁ ଜୀବନ ସାରା ଏଇ ଜିନିଷଟା ମୁଁ ଫିଲ୍ କରିବି। ଆକ୍ଚୁଆଲି ମୋ ନିଜସ୍ୱ ଭୁଲ ପାଇଁ ଆଜି ମୁଁ ଯାହା ବି ଦଣ୍ଡ ପାଉଛି, ଭଗବାନଙ୍କର କ'ଣ ଇଚ୍ଛା ସେଟା ଜାଣିନି, କିନ୍ତୁ କୁମକୁମକୁ ନେଇକି ମୋ ଲାଇଫ୍ ଅନେକ ଆଗେଇବା ପାଇଁ ମୁଁ ଚାହେଁ। ଭଗବାନଙ୍କର ଆଶୀର୍ବାଦ ଥାଉ, ଏଇଟା ହିଁ ଗୋଟେ ବଡ଼ ଜିନିଷ। ତା ସାଙ୍ଗରେ ମୋ ବାପା ମା ସମସ୍ତଙ୍କର ଆଶୀର୍ବାଦ ଥାଉ, ମୁଁ ନିଶ୍ଚିତ ଏଇ କଷ୍ଟରୁ ପାର ହେବି ବୋଲି ମୋର ନିଶ୍ଚିତ ଆଶା ଅଛି। ସବୁ ଭିତରେ କେବଳ ଗୋଟିଏ କଥା କହିବି ଯେ ଜୀବନରେ ଯେଉଁ ମଣିଷଟିକୁ ମୁଁ ବାଛିଛି, ସେ ମଣିଷଟା ମୋ ଲାଇଫ୍ ପାଇଁ ଖୁବ୍ ପରଫେକ୍ଟ, ଖୁବ୍ ପରଫେକ୍ଟ, ମୋତେ ବୁଝିପାରୁଥିବା ମଣିଷଟିଏ। ତ ସେଇଟା ହିଁ ମୁଁ ଚାହିଁଥିଲି ଯେ ମୋତେ ଯିଏ ଠିକ୍ ଭାବରେ ବୁଝିପାରୁଥିବ, ସେଇ ମଣିଷଟାକୁ ମୁଁ ମ୍ୟାରେଜ୍ କରିବି। ତ ସେଇଥିପାଇଁ ଏତେ ବଡ଼ ଡିସିସନ୍ଟା ମୁଁ ନେଇଥିଲି। ଯାହା ବି ହଉ, ଭଗବାନଙ୍କର ଏତେ ଆଶୀର୍ବାଦ ରହିଛି ଯେ ମୁଁ ଯାହାକୁ ମ୍ୟାରେଜ୍ କରିଛି, ସିଏ ମୋତେ ଠିକ୍ ଭାବରେ ବୁଝିପାରୁଛନ୍ତି, ସେଇଟା ହିଁ ବଡ଼ କଥା। ତ ଜୀବନରେ ଟିକେ ବେଶୀ ଆଜାଦ ପସନ୍ଦ କରୁଥିଲି, ତ ସେଇ ଜିନିଷଟା ମୋତେ ପୁରାପୁରି ଦେଇଛନ୍ତି। ତ ସେଥିପାଇଁ ମୁଁ ନିଜକୁ ବି ବହୁତ ଭାଗ୍ୟବାନ ମନେ କରେ, ବହୁତ ଭାଗ୍ୟବାନ ମନେ କରେ ଯେ ମୁଁ ଯେ ମଣିଷଟାକୁ ମ୍ୟାରେଜ୍ କରିଛି, ସେ ମଣିଷଟା ଆକ୍ଚୁଆଲି ମୋ ପାଇଁ ପୁରା ଉପଯୁକ୍ତ ବୋଲି ମୁଁ ସେଇଟା ସବୁବେଳେ ଭାବେ। ସମସ୍ତେ କୁମକୁମକୁ ଦେଖିଲେ କହନ୍ତି ଯେ ମୋର କିଛି ପୂର୍ବଜନ୍ମର କର୍ମର ଫଳ। ତ ମୁଁ ସବୁବେଳେ କହି ଆସିଛି ଆଉ ଏବେ ବି ମଧ୍ୟ କହୁଛି, କିଛି ପୂର୍ବଜନ୍ମ ନାହିଁ, ଏଇ ଜନ୍ମରେ କର୍ମ, ଏଇ ଜନ୍ମରେ ଫଳ। ଏଇ ଜନ୍ମରେ ମୁଁ କିଛି ବାପା ମାଆଙ୍କୁ କଷ୍ଟ ଦେଇଛି, ଯାହାଫଳରେ କି ମୁଁ ବି ସେଇ ସନ୍ତାନ ନେଇକି କଷ୍ଟ ପାଉଛି, ଏଇଟା ତ ରହିଛି। ତ ତଥାପି ଭଗବାନଙ୍କ ପାଖରେ ଆଶା ରଖେ ଯେ ଗୋଟେ ଭୁଲର ଗୋଟେ ସଂଶୋଧନ ଥାଏ, ତ ମୋର ସେଇ ଭୁଲରେ ସେଇ ସଂଶୋଧନଟା ହେଇଯାଉ। ଯଦି କିଛି ଭୁଲ ମୋର ରହିଛି, ମୋର ଏମିତି କିଛି କର୍ମ ରହୁ ଯାହାଫଳରେ କି ସେ ଜିନିଷଟା ପରଫେକ୍ଟ ହେଇଯାଉ, ମୋର କିଛି କୁମକୁମରେ ସେବାରେ ସେଇ ଜିନିଷଟା ସଂଶୋଧନ ହେଇଯାଉ, ଭଗବାନଙ୍କର ଆଶୀର୍ବାଦ ରହୁ, କୁମକୁମ ଆଉ କଷ୍ଟ ନ ପାଉ, ତ ଚୁପଚାପ ରହୁ, ଶାନ୍ତ ରହୁ, ଯେଉଁଟାକି ମୋ ପରିବାର ଠିକ୍ଠାକ୍ ରହୁ। ମୁଁ ଜାଣିଛି କୁମକୁମ ରହିଛି ବୋଲି ମୋ ପାଇଁ ଅନେକ କିଛି ଭଲ୍ ହୁଏ। ମୁଁ କେବେ କିଛି ସେଇ ଜିନିଷଟା ଫିଲ୍ କରିନି। ହଁ, ମୋତେ ସେ କଷ୍ଟ ଦେଉଛି ଠିକ୍, କିନ୍ତୁ କୁମକୁମ ରହିବା ଭିତରେ ମୋ ଜୀବନରେ କିଛି ସେମିତି କଷ୍ଟ ଆସେନି, କାହିଁକିନା ମୁଁ ଭାବେ ସିଏ ଗୋଟେ ମାଆଙ୍କର ରୂପ ବୋଲି ଭାବିକି ତାର ସେବା କରେ। ତ ଜାଣେନି ଆଗକୁ କ'ଣ ହେବ।
ଏବେ କିନ୍ତୁ ମୁଁ କୁମକୁମକୁ ନେଇକି କେବେ ବି ଦୁଃଖ କରିନି, କାରଣ କୁମକୁମ ହେଇଛି ବୋଲି ମୋ ଜୀବନରେ ଅନେକ କିଛି ଶିକ୍ଷା ହେଇଛି ଆଉ ଆପଣମାନଙ୍କ ଆଗରେ ମୁଁ କୁମକୁମର ମା ବୋଲି ପରିଚୟ ପାଇଛି। ସେଇଟା ତ ମୋ ଜୀବନର ବଡ଼ କଥା। କିଏ କେଠୁ ନା କେଠୁ ସମସ୍ତେ ଦେଖୁଛନ୍ତି, ମୁଁ ହେଉଛି କୁମକୁମର ମା ବୋଲି ସମସ୍ତେ ମୋତେ କହି ଉଠନ୍ତି ଯେ ଆପଣ କୁମକୁମର ମା ନା କି? ଲାଇଫ୍ ଯେମିତି ନା ହେଉନା କାହିଁକି, କାହିଁକିନା ଆମେ ଯଦି ଥରେ ଭାବି ନେଉ ଯେ ଏମିତି ନେଇକି ଆମକୁ ଆଗେଇବା ପାଇଁ ହେବ, ସେଇଟା ହିଁ ଲାଇଫ୍ଟାକୁ ବେଶୀ ସୁନ୍ଦର କରିଦିଏ, ମନୋବଳ ବେଶୀ ଦୃଢ଼ କରେ। ଆମକୁ ହସି ହସି ଆଗେଇବା ପାଇଁ ଅଛି ସବୁ ଦୁଃଖରେ ମଧ୍ୟ। ସେଇଟା ମୁଁ ସବୁବେଳେ ଭାବେ ଆଉ ସବୁ ଭିତରେ ମୁଁ ଖୁସି ହେବା ପାଇଁ ଚାହେଁ। କୌଣସି ଗୋଟିଏ ଦୁଃଖରେ ନେଇକି ପଡ଼ି ରହିବା ପାଇଁ କେବେ ବି ହିଁ ଚାହେଁନି। ହଁ, ବାପ ଘରେ ମୋତେ ଏବେ ସମସ୍ତେ ଖୁବ୍ ଭଲ ପାଆନ୍ତି, କାରଣ ମୋ ମା' ଦେଖନ୍ତି ମୋର ସଂଘର୍ଷଟା କେମିତି ଥାଏ। ଆଉ ଶାଶୁଘର କଥା କ'ଣ କହିବି? ଶାଶୁଘରେ ମୁଁ ନିଜେ ଠିକ୍ଠାକ୍ ରହିପାରିଛି ବୋଲି ଏତେ ଦମ୍ଭ ଧରିକି, ସେଥିପାଇଁ ହୁଏତ ସମସ୍ତଙ୍କୁ କଡ଼ୁଆ ଲାଗେ। ପ୍ରାୟ ସେତେ ମନ ମୁଁ ସମସ୍ତଙ୍କର ଜିତି ପାରିନି। ଏଇଟା ଆକ୍ଚୁଆଲି ମୁଁ ଖୋଲା କଥା କାହିଁକି କୁହେ? କାହିଁକି ନା ସମସ୍ତେ ସମସ୍ତଙ୍କ ଶାଶୁଘରେ ବାପ ଘରେ କିଛି ନା କିଛି କାହାଣୀ ଥାଏ। ମୁଁ ଯେହେତୁ ଗୋଟେ ଆପଣମାନଙ୍କ ସାଙ୍ଗରେ ମିଶେ, ସେଥିପାଇଁ ମୁଁ ଖୋଲା କଥା କହିବା ପାଇଁ ଚାହେଁ। ତ ମୁଁ ସେତେଟା ଶାଶୁଘରେ ଗୋଟେ ପ୍ରିୟ ବୋହୂ ହେଇ ଉଠି ନାହିଁ, ଜାଣେନି କାହିଁକି। ତ ଆଗରୁ ଭାବିଲା ବେଳେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ହୁଏନି, କାହିଁକି ନା ବହୁତ ବର୍ଷ ହେଇଗଲାଣି ଆଉ ନୂଆ ବୋହୂ ହେଇକି ରହିନାହିଁ। ତେଣୁ ମୁଁ ମୋ ମାନେ ଛୁଆମାନଙ୍କୁ ନେଇକି ଖୁବ୍ ମାନେ ଏନ୍ଜୟ କରିବା ପାଇଁ ଚାହେଁ, ଠିକ୍ଠାକ୍ ରହିବା ପାଇଁ ଚାହେଁ। ଗୋଟେ ଗୋଟେ ଦିନ ମୁଁ ମିସ୍ କରିବା ପାଇଁ ଚାହେଁନି, ଲାଇଫ୍କୁ ଫୁଲ୍ ଏନ୍ଜୟ କରିବା ପାଇଁ ଚାହେଁ। ତ ସେଥିପାଇଁ ହୁଏତ ସମସ୍ତଙ୍କୁ ଟିକେ ଇଏ ଲାଗେ, ତଥାପି ମୁଁ ଚେଷ୍ଟା କରେ। ଆଉ ଏତେ ଭଲ ପାଏ, ଯାହାକୁ ମୁଁ ମାନେ ଭଲ ପାଏ, ମୁଁ ଏତେ ପରିମାଣରେ ଭଲ ପାଏ, ଆଉ ସିଏ ଯେତେବେଳେ ଥରେ ଧକ୍କା ଦିଏ, ମୁଁ ତାକୁ ଘୁରିକି ପଛରୁ ଚାହିଁବା ପାଇଁ ମାନେ ଚାହେଁନି। ଏଇ ଜିନିଷଟା ମୋର ରହିଛି। ମୁଁ ଥରେ ଯଦି ମନ ମୋର ବିଗିଡ଼ି ଯାଇଥାଏ, ମୁଁ ଯେତେ କହିଲେ ବି ମୁଁ ମୋ ମନକୁ ବୁଝେଇ ପାରେନି ଆଉ ମୁଁ ଘୁରିକି କାହାକୁ ଚାହେଁନି। ଯଦି ଯେ ଜାଗାରେ ମୁଁ ଥରେ ଧକ୍କା ଖାଏ, ସେ ଜାଗାରେ ମୁଁ ପଛକୁ ଘୁରିକି ଆଉ ଥରେ ଚାହିଁବା ପାଇଁ କେବେ ବି ଚାହେଁ ମାନେ ଚେଷ୍ଟା ବି କରେନି। ତ ଏଇଟା ହେଉଛି ମୋ ଲାଇଫ୍। ହୁଏତ ମୁଁ ରୋକଠୋକ୍ ଟିକେ, କିନ୍ତୁ କାହିଁକି ଯେ ରୋକଠୋକ୍ ହେଇଛି, ସେଇଟା ଯିଏ ମୋ ଜାଗାରେ ରହନ୍ତା ସେ ସେଇଟା ବୁଝିପାରନ୍ତା। କିନ୍ତୁ କାହାକୁ ମୁଁ ବୁଝେଇବା ପାଇଁ ବି ଚାହେଁନି। ମୋ ପରିସ୍ଥିତି କେମିତି, ଛୁଆଙ୍କୁ ନେଇକି କେମିତି ମୁଁ ଏକା ହ୍ୟାଣ୍ଡେଲ୍ କରୁଛି, ସେଥିପାଇଁ ମୁଁ ଟିକେ ଚିଡ଼ଚିଡ଼ା ହେଇଯାଏ। କିନ୍ତୁ ଯାହାକୁ ମୁଁ ଭଲ ପାଏ, ତାକୁ ମନ ପ୍ରାଣ ଦେଇକି ଭଲ ପାଏ, ଆଉ ପଛରେ ବି ମୁଁ ଏଇ ଜିନିଷଟା ଧକ୍କା ବି ଖାଏ। ତ ସେଇଟା ଗୋଟେ ବହୁତ ଖରାପ ଲାଗେ ଲାଇଫ୍ରେ। ତ ସେଥିପାଇଁ ହୁଏତ କାହାକୁ ମୁଁ ଆଉ ଏବେ ବିଶ୍ୱାସ ବି କରିପାରେନି। ଏବେ ମନକୁ ଏତେ ଦୃଢ଼ କରିନେଇଛି, ମୁଁ ମୋର ଫ୍ୟାମିଲି କି କାହାରି କଥା ମୁଁ ଭାବିବା ପାଇଁ ଚାହେଁନି। ମୁଁ ମୋ ନିଜ ଡ୍ୟୁଟିରେ ଥାଏ। ମୁଁ କ'ଣ କରିବି, ଦିନସାରା କ'ଣ କାମ କରେ, ସେଇଟା ହିଁ ମୋ ଲକ୍ଷ୍ୟ ଥାଏ। ଦିନସାରା ମୋର କିଛି ସିଲେଇ କରିବାର ଥାଏ, କୁମକୁମ କାମ କରିବାର ଥାଏ, ତ ଗୁନଗୁନକୁ ମୋତେ ଭଲ କି ପାଠ ପଢ଼େଇବାର ଅଛି। ଏଇଟା ମୁଁ ସବୁଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ ମୋର ଏଇ ଦୁଇଟା ଛୁଆଙ୍କୁ ନେଇକି ମୁଁ ତାଙ୍କୁ ପରଫେକ୍ଟ ମାନେ ଯେମିତି ଠିକ୍ଠାକ୍ ସବୁ ଜିନିଷ ହେଇପାରେ ସେମାନଙ୍କ ପାଇଁ, ସେତିକି ମୋର କରିବାର ଇଚ୍ଛା ଅଛି। ଆଉ ପ୍ରତିଦିନ ମୋତେ କିଛି ସିଲେଇ ବି କରିବାର ଅଛି ଆଉ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିବାର ଅଛି, କାହିଁକି ନା ମୋର ଭଉଣୀମାନଙ୍କ ସାଙ୍ଗରେ ମୁଁ ବହୁତ କଥା ସେୟାର କରିପାରେ ଆଉ ମନର ଯେଇ ଯନ୍ତ୍ରଣାଟା ମୋର ପୁରା ହାଲକା ହେଇଯାଏ।
କ'ଣ କରିବି ଯେ ଦିନ ସାରା ଦିନ ସାରା ନାଚେ, କୁଦେ, ଏକା ଏକା ମୋବାଇଲରେ ବହୁତ ଏନ୍ଜୟ କରେ, ବହୁତ ହସେ। ରୂପାଲି ମୁଁ ବହୁତ ମଜା ମଜା କଥା କହୁ। ଦିଦି ଅଛି, ମୋ ଦିଦି ସାଙ୍ଗରେ ମୁଁ ସବୁ କିଛି କଥା ସେୟାର କରିପାରେ। ଏଇଟା ହିଁ ମୋର ଲାଇଫ୍। ପ୍ରତିଦିନ ମୋ ଲାଇଫ୍ଟା ଖୁବ୍ ସୁନ୍ଦର ଭାବରେ ଯାଏ। ଯାହା ସାଙ୍ଗରେ ବି ମାନେ କିଛି କୌଣସି କାମ ବି ମୋର ହେଇଯାଏ, ଝିଅକୁ ପାଠ ପଢ଼ାଏ। ତେଣୁ ଲାଇଫ୍ଟା ମୋର ପ୍ରତିଦିନ ଖୁବ୍ ସୁନ୍ଦର ଭାବରେ କଟେ। କୌଣସି ନେଗେଟିଭ୍ କଥା ଭାବିବା ପାଇଁ ଚାହେଁନି। ଯେହେତୁ ଭଉଣୀମାନଙ୍କର କିଛି କ୍ୱେଶ୍ଚନ୍ ଥିଲା, ମୁଁ ଭାବିଲି ଆଜି ବହୁତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇପାରିଛି। ଶେଷରେ ଗୋଟିଏ କଥା କହିବି, ଲାଇଫ୍ଟା ବହୁତ ସୁନ୍ଦର। କୌଣସି ମୁହୂର୍ତ୍ତରେ ଲାଇଫ୍ ଖରାପ ନାହିଁ, କାହିଁକିନା ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ଯେ ପରିସ୍ଥିତିରେ ବି ହେଉନା କାହିଁକି, ମୁଁ ମୋ ଲାଇଫ୍କୁ ଖୁବ୍ ସୁନ୍ଦର ଭାବରେ ଗଢ଼ିଛି। ଆଉ ପ୍ରଥମ କଥା ହେଉଛି, ମୁଁ ମୋ ନିଜକୁ ଖୁବ୍ ଭଲ ପାଏ। ଯେମିତି ବି ହେଉନା କାହିଁକି, କେବେ ଭାବିନି, ମୁଁ ନିଜେ ଖୁବ୍ ସୁନ୍ଦର ମଣିଷଟିଏ ବୋଲି ଭାବିଛି। ତେଣୁ ଚାଲନ୍ତୁ ସମସ୍ତେ ଆଗେଇ ଯିବା ଏଇ ଭାବନା ନେଇକି। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ମନୋବଳ ଖୁବ୍ ଦୃଢ଼ କରନ୍ତୁ ଆଉ ଜୀବନକୁ ଏମିତି ଆଗେଇ ନେଇ ଚାଲନ୍ତୁ। ବାସ୍, ଏତିକି କଥା। ଆଶା କରୁଛି ଆପଣମାନଙ୍କୁ ମୋ ଷ୍ଟୋରି ଖୁବ୍ ଭଲ ଲାଗିଥିବ।